अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରୁଛ ତମେ?
କ'ଣ ହେଲା? ଅସୁନ୍ଦର ଦେଖାଯାଉଥିଲି କି? ଆରେ, ଅନ୍ୟମାନେ ଯେମିତି ନାଚୁଥିଲେ ମୁଁ ବି ସେମିତି ନାଚୁଥିଲି। ତାଙ୍କୁ ନହେଲେ ଲାଗିଥାନ୍ତା ତାଙ୍କୁ କେହି ବି ପଚାରୁନାହାନ୍ତି, ଆଉ ମୁଁ ତାଙ୍କୁ ଡାକି ନଥିଲେ ସେ ସେମିତି ଏକୁଟିଆ ହିଁ ଛିଡ଼ା ହେଇଥାନ୍ତେ। ତମେ ଜାଣିନ, ସେ ବହୁତ ଲାଜକୁଳିଆ।
ସାନ୍ଧ୍ୟା, ହୋଶକୁ ଆସ। ତମେ ପ୍ରତ୍ୟୁଷ ସାର୍ ସାଙ୍ଗରେ ନୁହଁ, ପ୍ରଶାନ୍ତଙ୍କ ସାଙ୍ଗରେ ନାଚୁଥିଲ।
ନା, ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ନୁହଁ, ମୁଁ ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗରେ ନାଚୁଥିଲି।
ସାନ୍ଧ୍ୟା, ପ୍ରତ୍ୟୁଷ ସାର୍ ସେଇଠିକି ଆସି ହିଁ ନାହାନ୍ତି।
ତମେ ମିଛ କହୁଛ। ପ୍ରତ୍ୟୁଷ ସାର୍ ସେଇଠିକି ଆସିଛନ୍ତି, ସେ ଏଇଠି ହିଁ ଅଛନ୍ତି। ସେ ସେତେବେଳେ ମନ୍ଦିରକୁ ବି ଆସିଥିଲେ, ମୁଁ ଦେଖିଥିଲି। ତମେ ଦେଖିଥିଲ? ଦେଖିନଥିଲ ନା? ମୁଁ ଦେଖିଥିଲି ରାଗିଣୀ। ହଉ ଠିକ ଅଛି, ତମେ ପ୍ରମାଣ ଚାହୁଁଛ? ଯଦି ପ୍ରମାଣ ଚାହୁଁଛ ତାହେଲେ ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ।
ନନା, ଝିଅଙ୍କ ବାଡ଼ୁଅ ପାଣି ଗାଧେଇବା ଲଗ୍ନ ଟିକେ ଦେଖିକି କୁହନ୍ତୁ।
ହଁ, ସମୟଟା ଆଗରୁ ଜାଣିଲେ ଆମ ଘରୁ ଶୁଭ ହଳଦୀ ଆସି ପହଞ୍ଚିବ। ଅବଶ୍ୟ ଗୋଟେ ଝିଅର ବାପଘର ଏଇ, ଶାଶୁଘର ବି ଏଇ, ସେଥିପାଇଁ ତା ପାଇଁ କିଛି ଅସୁବିଧା ନାହିଁ। ଯାହା ହବ ସମସ୍ତେ ମିଶିକି କରିଦେବେ।
ହଁ, ଏକଦମ ଠିକ କଥା କହିଛନ୍ତି। ଏଇଟା ଆମ ଘର କଥା, ତେଣୁ ମୋ ପୁଅ ବାହାଘରରେ ବିଶେଷ କରି ଖୁସି ବୋଲି ସେମିତି କିଛି ନାହିଁ।
ହଁ, ଏଇଟା ତ ପଏଣ୍ଟ। ଏଥିରେ ରାଗିଣୀଙ୍କର ବି ଲାଭ। ହେଲେ ଆମ ସାନ୍ଧ୍ୟା ଭଉଣୀଙ୍କର ଟେନସନ୍ ଥିବ ଯେ ଆଗକୁ ଯାଇକି ଶାଶୁଙ୍କ ସହିତ ତାଙ୍କ ଇକ୍ୱେସନଟା କେମିତି ରହିବ। ଯେତେ ହେଲେ ବି ତାଙ୍କ ମନରେ ଡର ତ ରହିବ ନା। ହେଲେ ଆମ ପାର୍ଟନରଙ୍କ କଥା ପୁରା ଅଲଗା। ସିଏ ଏତେ ଦିନ ହେଲା ଆଣ୍ଟିକୁ ଝେଲି ସାରିଲେଣି, ମାନେ ଡର ବୋଲି ତ କିଛି ନଥିବ ନା। କ'ଣ ଆଣ୍ଟି, ସେଇଆ ତ?
ନାଇଁ ନାଇଁ, ଶାଶୁ ବି ଗୋଟେ ମା। ବୋହୂ ଝିଅ ନୁହେଁ ସିନା, କିନ୍ତୁ ଝିଅଠାରୁ ବି କିଛି କମ୍ ନୁହେଁ। ସମୁଦୁଣୀ ଲକି ଯେ ଏତେ ଦିନ ଆଗରୁ ବୋହୂକୁ ପାଖରେ ପାଇଛନ୍ତି। ଯଦି ଏତିକି ସମୟ ମୁଁ ସାନ୍ଧ୍ୟାକୁ ପାଖରେ ପାଇଥାନ୍ତି, ତାହେଲେ କେତେ କ'ଣ କରିସାରନ୍ତିଣି।
ଆମ ସାନ୍ଧ୍ୟାଙ୍କ ଭଳିଆ ଲକି ଝିଅ ବି କୋଉଠି ପାଇବେ? ଏତିକି ଲକି ବୋଲି ତ ସିଏ ଆପଣଙ୍କ ଭଳିଆ ଶାଶୁଙ୍କୁ ପାଇଛି।
ଆରେ, ଏଠି ତ ଖାଲି ଶାଶୁଙ୍କ ଚର୍ଚ୍ଚା ଚାଲିଛି, ଏ ଶ୍ୱଶୁରଙ୍କ ବିଷୟରେ ପଦେ ଦି ପଦ ତ କେହି ବି କହୁନାହାନ୍ତି।
ଆରେ ସାନ୍ଧ୍ୟା, କ'ଣ ହେଲା? ଆରେ ଫୋନ୍।
ମା, ପ୍ରତ୍ୟୁଷ ସାର୍ ଆପଣଙ୍କ ସାଙ୍ଗରେ ଆସିଥିଲେ ନା, ସିଏ କୁଆଡ଼େ ଗଲେ?
କାଇଁ, ପ୍ରତ୍ୟୁଷ ତ ଆସିନି।
ସିଏ ଫେରିଗଲେ ବୋଧେ।
ମୁଁ ଆଉ ପ୍ରଶାନ୍ତ ତା ଘରକୁ ଯାଇଥିଲୁ, ତାକୁ ଘରକୁ ଫେରାଇ ଆଣିବା ପାଇଁ ବାଧ୍ୟ କଲୁ, ହେଲେ ସେ ମନା କରିଦେଲା। ସାନ୍ଧ୍ୟା, ସେ କେବେ ବି ଆଉ ଆମ ଘରକୁ ଫେରିବନି। ସାନ୍ଧ୍ୟା, ମୁଁ ତାକୁ ଜାଣିଛି, ସେ ଭାରି ଜିଦଖୋର ପିଲା।
ନା, ସେମିତି ହେଇପାରିବନି, ସାର୍ଙ୍କୁ ଫେରିବା ପାଇଁ ପଡ଼ିବ।
ମା, ସାନ୍ଧ୍ୟା କ'ଣ କହୁଥିଲେ କି?
ନାଇଁ, କିଛି ନାହିଁ। ଚାଲ, ଏବେ ଆମେ ଘରକୁ ଯିବା, ସିଆଡ଼େ ବହୁତ କାମ ବାକି ଅଛି। ଚାଲ ଯିବା, ଆ।
ଭାଇ, ଆପଣ ମୋତେ ଡାକିଲେ?
ହୁଁ, ଆସ, ଭିତରକୁ ଆସ। ଯଶୋଦା।
ମତେ ଆଉ ତୋ ଭାଇଙ୍କୁ ବହୁତ ଖରାପ ଲାଗୁଛି ଯେ ତତେ ଏମିତି ଅଲଗାରେ ଡାକିବାକୁ ପଡୁଛି, ହେଲେ ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
ପଦ୍ମଜା, ଲୁଚେଇକି ଏମିତି କିଛି କରିବାଟା ଉଚିତ ନୁହେଁ, ଏଇଟା ଭୁଲ।
ଅପା,
ସତରେ ଆମକୁ ଲାଜ ଲାଗୁଛି, କିନ୍ତୁ ବୋଉଙ୍କୁ କହିଲେ ତାଙ୍କୁ ବାଧିବ, ସେଥିପାଇଁ ଆମେ ଚୁପ୍ ରହିଲୁ। ଆଉ ଆମେ ଠିକ୍ କଲୁ ଯେ ତତେ ଏଠିକି ଡାକିକି ସବୁ କଥା କହିବୁ।
ବୋଉ, ଅପା, ମୁଁ ତମ କଥା କିଛି ବୁଝିପାରୁନି।
କାହିଁ କେତେ ବର୍ଷ ହବ ସନ୍ଧ୍ୟା ପାଇଁ ବୋଉ ଗହଣା ସାଇତିକି ରଖିଥିଲେ, ହେଲେ ସନ୍ଧ୍ୟା ପାଇଁ କହିବାଟା ଭୁଲ ହବ, କାହିଁକି ନା ସେ ଆମଠୁ ନାତି ଆଶା କରୁଥିଲେ। ସେ ଭାବିଥିଲେ ବଡ଼ ପୁଅର ବୋହୂ ପାଇଁ ଗୋଟେ ଗହଣା ଆଉ ସାନ ପୁଅର ବୋହୂ ପାଇଁ ଗୋଟେ ଗହଣା। ହେଲେ କ'ଣ କରିବା, ସେ କାଲି ରାତିରେ ଆସି ଆମକୁ ଏ ଗହଣା ତାକ ଦେଇଦେଲେ। ଖାଲି ସନ୍ଧ୍ୟା ପାଇଁ ଦେଲେ କାଳେ ରାଗିଣୀର ମନ ଦୁଃଖ ହେବ, ସେଇଥିପାଇଁ ରାଗିଣୀକୁ ବି ଗୋଟେ ଗହଣା ଦେଇଦେଲେ। ହେଲେ ପ୍ରକୃତ କଥା ହେଲା ବନିର ବୋହୂ ପାଇଁ ବି ଗୋଟେ ଗହଣା ଦେବା ଦରକାର ନା, ଯେଉଁଥିରେ କି କେବଳ ତୋର ହକ୍ ଅଛି। ସେଇଥିପାଇଁ ତୁ ନିଜେ ଦେଖ, ତତେ ଯୋଉଟା ଭଲ ଲାଗୁଛି ତୁ ବାଛିନେ।
ପଦ୍ମଜା, କଥା କ'ଣ କି ବୋଉର ଖୁସି ପାଇଁ ସନ୍ଧ୍ୟା ରାଗିଣୀ ଦୁଇ ଜଣ ଯାକ ବାହାଘରରେ ଗହଣା ପିନ୍ଧିକି ବସିବେ, କିନ୍ତୁ ବାହାଘର ପରେ ଏ ଗହଣା ଆମେ ତମକୁ ଦେଇଦେବୁ।
ଅସୁବିଧାଟା କ'ଣ?
ଅସୁବିଧାଟା ତମର ନୁହେଁ, ମୋର।
ଆରେ ମୁଁ ଗୋଟେ ଝିଅ, ଏତେ ରାତିରେ ତମ ସହିତ ଏକୁଟିଆ ଯିବା ପାଇଁ ରାଜି ହଉଛି, ତାପରେ ତମର ଅସୁବିଧା ହଉଛି।
ତାପରେ ନୁହେଁ, ତମେ ମୋ ସାଙ୍ଗରେ ଯିବାଟା ହିଁ ଅସୁବିଧା।
ହିଣ୍ଟ ସମଝୋ ୟାର।
ଏଠିକା ଲାଙ୍ଗୁଏଜ ମୁଁ ହିଣ୍ଟରୁ ବୁଝିପାରୁନି, ଟିକେ ଡିଟେଲ୍ସରେ କୁହ।
I love you.
ହେଁ?
ସନ୍ଧ୍ୟା, ତମେ କେତେବେଳେ ଆସିଲ?
ଯେତେବେଳେ ତମେ ଦି ଜଣ ବାହାରେ ଛିଡ଼ା ହେଇକି ଝଗଡ଼ା କରୁଥିଲ, ସେତେବେଳେ ମୁଁ ଚୁପ୍ କିନା ଆସିକି ଗାଡ଼ିରେ ବସିଗଲି।
ତୁ ଆସିଲୁ କାହିଁକି? କଣ ଆମକୁ ଜଗିବା ପାଇଁ?
ନାଇଁ, ମୁଁ ଯିବି।
କଣ ଫେରାର?
ଆରେ ନାଇଁ ନାଇଁ ନାଇଁ, ଏବେ ସେମିତି କିଛି ବି ପ୍ଲାନ୍ ନାହିଁ। ହେଲେ ଆଗକୁ କ'ଣ ହବ ମୁଁ ଜାଣିନି।
ତୁ ଚୁପଚାପ ଘରକୁ ଚାଲ, ଚାଲ।
ଅନ୍ତରା, ଅନ୍ତରା, ଶୁଣ ପ୍ଲିଜ୍, ଏମିତି ହଅନି। ଶୁଣ, ତମେ ଦି ଜଣ ମତେ ଆଗ ଛକରେ ଛାଡ଼ିଦିଅ, ତାପରେ ତମେ ଯୁଆଡ଼େ ଯାଉଛ ଯାଅ। ପ୍ଲିଜ୍, ମୁଁ କଥା ଦଉଛି, ମୁଁ କିଛି ବି ଓଲଟା ପଲଟା କାମ କରିବିନି। ରାଜ ଭାଇ, ତମେ ରାଗିଣୀକୁ ଏତେ ସାହାଯ୍ୟ କଲ, ମତେ ଟିକେ ସାହାଯ୍ୟ କରିବନି? କାଇଁ, ସେ ତମ ପାର୍ଟନର ଆଉ ମୁଁ ତମ ଭଉଣୀ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।